ଜାତୀୟ କଂଗ୍ରେସ ଦଳର ପୂର୍ବତନ ପିସିସି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ ଯାଜପୁର ରୋଡ ଗସ୍ତ କରିଛନ୍ତି। ଜାତୀୟ କଂଗ୍ରେସ ଦଳର ପୂର୍ବତନ ପିସିସି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ ଯାଜପୁର ରୋଡ ଗସ୍ତରେ ଆସି ବ୍ୟାସନଗର ପୌରାଞ୍ଚଳସ୍ଥିତ ଚାନ୍ଦମା ଗ୍ରାମ ନିକଟସ୍ଥ ଘସିପୁରା ବ୍ଲକ ସଭାପତି ଶ୍ରୀ ଟିଟୁନି ଚକ୍ରଙ୍କ କଂଗ୍ରେସ କାର୍ଯ୍ୟାଳୟଠାରେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବିହାର ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ନୀତିଶ କୁମାର ଆସୁଥିବା କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ କିଛି ବିରୋଧୀ ଶକ୍ତି ଏକତାକୁ ନେଇ ବାର୍ତ୍ତା ରଖିଥିଲେ। ପୂର୍ବତନ ପିସିସି ସଭାପତି ଶ୍ରୀ ପଟ୍ଟନାୟକଙ୍କ ସହିତ ଏହି ଗସ୍ତ କାର୍ଯ୍ୟକ୍ରମରେ ବ୍ୟାସନଗର ପୌରାଞ୍ଚଳ ସହରର ନଗର କଂଗ୍ରେସ କମିଟି ସଭାପତି ଶ୍ରୀ ଦିଲ୍ଲୀପ ମଲ୍ଲିକ ପ୍ରମୁଖଙ୍କ ସମେତ ଅନେକ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।
ନୀତିଶ କୁମାର, ବିହାରର ମାନ୍ୟବର ମୁଖ୍ୟମନ୍ତ୍ରୀ, ଶୁଣିଲି ପହରଦିନ ଆସୁଛନ୍ତି ନବୀନ ବାବୁଙ୍କୁ ଦେଖା କରିବା ପାଇଁ। ଭଲ କଥା। ଭାରତ ବର୍ଷର ଗଣତନ୍ତ୍ରର ଅବସ୍ଥା ଯାହା, ବିଜେପି ସରକାର ଯେପରି ଭାବରେ ବର୍ତ୍ତମାନ ରାଜନୀତି କରୁଛି, ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିବା ଆଭିମୁଖ୍ୟରେ ସେ ଅଛନ୍ତି। ଏହି ପରିପ୍ରେକ୍ଷୀରେ ସବୁ ବିରୋଧୀ ଦଳ ଏକଜୁଟ ହେଇ ଭାରତୀୟ ଗଣତନ୍ତ୍ରକୁ ରକ୍ଷା କରିବାର ଆବଶ୍ୟକତା ରହିଛି। ସେଇ ଉଦ୍ଦେଶ୍ୟରେ ସେ ଉଦ୍ୟମ ଜାରି ରଖିଛନ୍ତି। ସେଇ ଉଦ୍ଦେଶ୍ୟରେ ବୋଧେ ଆସୁଥିବେ ନବୀନ ବାବୁଙ୍କୁ ଦେଖା କରିବା ପାଇଁ। କିନ୍ତୁ ନବୀନ ବାବୁଙ୍କର ଆଭିମୁଖ୍ୟ କ'ଣ ଏପର୍ଯ୍ୟନ୍ତ ଏହା ସଫା ନୁହଁ। କାରଣ ସବୁବେଳେ କହୁଛନ୍ତି ମୁଁ ସମଦୂରତା ଅବଲମ୍ବନ କରୁଛି ବୋଲି, କିନ୍ତୁ ଭିତର କଥା ହେଉଛି ଭିତରେ ତାଙ୍କର ସ୍ପଷ୍ଟ ବୁଝାମଣା ରହିଛି। ଉଦାହରଣ ସ୍ୱରୂପ ଆପଣ ଦେଖୁଥିବେ, ଯେତେ ଆଇନ ପାସ୍ ହେଉଛି ପାର୍ଲାମେଣ୍ଟରେ, ବିଜେଡ଼ି ତାକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଜଣାଉଛି। ଯେଉଁଠି ସବୁ ବିରୋଧୀ ଦଳ ସବୁ ଶାସନ କରୁଛନ୍ତି, ଯିଏକି ବିଜେପି ସହିତ ନାହାନ୍ତି, ସେଠି ଇଡି, ସିବିଆଇଙ୍କର ଆଉ ଅଫିସ ଭର୍ତ୍ତି ହେଇଗଲାଣି। ଦିନ ବନ୍ଧା ହେଉଛନ୍ତି ଲୋକ, ଦିନ ଇଏ କରୁଛନ୍ତି, ସେ କରୁଛନ୍ତି। କିନ୍ତୁ ଓଡ଼ିଶାରେ ତ ଆମର କେତେ ବଡ଼ ବଡ଼ ସ୍କାମ୍ ଚାଲିଗଲା, ଚିଟ୍ ଫଣ୍ଡ ଗଲା, ମାଇନିଂ ଗଲା, କେତେ ରକମ ହେଇଛି, ତାର ଆଉ ସୀମା ନାହିଁ। ଓଡ଼ିଶାରେ କିଛି ହେଉଛି? ଅର୍ଚ୍ଚନା ନାୟକ କେସ୍, କେତେ କେସ୍ ଛାଡ଼ନ୍ତୁ, ଅସଂଖ୍ୟ। କିନ୍ତୁ ଓଡ଼ିଶାରେ କିଛି ହେଉନାହିଁ। ତେଣୁ ଆମର ସାଧାରଣ ଭାବରେ ଗୋଟେ ସନ୍ଦେହ ଯେ ତାଙ୍କର ଗୋଟେ ଭିତରେ ବୁଝାମଣା କିଛି ଅଛି। ନବୀନ ବାବୁଙ୍କ ପାଖକୁ ଆସୁଛନ୍ତି, କଥାବାର୍ତ୍ତା ହେଉଛନ୍ତି। ଯଦି ପ୍ରକୃତରେ ଗଣତନ୍ତ୍ର ପ୍ରେମୀ ନବୀନ ବାବୁ ଥିବେ, ନିଶ୍ଚିତ ଭାବରେ ସବୁ ବିରୋଧୀ ଦଳ ମିଶି ଭାରତବର୍ଷର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଆପ୍ରାଣ ଚେଷ୍ଟା କରିବେ।